ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜକୁ ସ୍ୱାଗତ। ଆପଣମାନେ ବିଭିନ୍ନ ପ୍ରକାର ଓଡ଼ିଆ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର, ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଦେଖିଛନ୍ତି। ତା ଦେହରେ ଚଳଚ୍ଚିତ୍ର ଗୋଟେ ଗୋଟେ ପାର୍ଟ ଥାଏ, ମନୋରଞ୍ଜନ କରିବା ପାଇଁ ଆପଣମାନଙ୍କ ପାଖରେ ଜଣେ ଜଣେ ଥାଏ କମେଡ଼ିଆନ। ସେଇଭଳି ଏକ କମେଡ଼ିଆନ ଆଜି ଆମ ପାଖରେ ଉପସ୍ଥିତ, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଇଟୁଆର ବଲ୍ଲଭ ଜେନା। କିନ୍ତୁ ତାଙ୍କର ଯେଉଁ କମେଡ଼ି, ବିଭିନ୍ନ ସ୍ୱରରେ ସେ ବେଙ୍ଗ, ଗାଈ, ବାଛୁରୀ, ବିଭିନ୍ନ ପ୍ରକାର ସ୍ୱର ଗୋଟିଏ କଣ୍ଠରେ ବାହାର କରିପାରନ୍ତି। ମଜାଳିଆମି କରି ଲୋକମାନଙ୍କୁ ମଜା କରିଥାନ୍ତି, କମେଡ଼ି କରିଥାନ୍ତି, ଏଣ୍ଟରଟେନମେଣ୍ଟ କରିଥାନ୍ତି। କିନ୍ତୁ ତାଙ୍କର ଯେଉଁ ମଜା, ଏଣ୍ଟରଟେନମେଣ୍ଟ ତାଙ୍କ ଲିମିଟ ଭିତରେ ରହିଯାଇଛି, ସେଇ ଇଟୁଆ ଭିତରେ। ତେବେ ତାଙ୍କର ଏଇ ଯେଉଁ ଗୁଣଟାକୁ ପରିପ୍ରକାଶ କରିବା ପାଇଁ ଆମେ ଯେତେବେଳେ ଦେଖିଲୁ, ନାଇଁ ନାଇଁ, ଏ ଜଣେ ଭାଇ ଜଣେ କମେଡ଼ିଆନ କରି ଲୋକମାନଙ୍କର ମନ ହୋଇପାରୁଛନ୍ତି। ତେଣୁ ଆମେ ଚାହିଁଲୁ ତାଙ୍କର ଯେଉଁ ଅଛି ଜ୍ଞାନ, କଳା ଯେଉଁ ଅଛି, କଳାଟାକୁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ଆଜି ସେ ବ୍ୟକ୍ତି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଆମେ କିପରି ତାଙ୍କର କଳାର ଦକ୍ଷତା ଅଛି, କିପରି ଦକ୍ଷତା ତାଙ୍କର ପ୍ରତିବାଦ କରୁଛନ୍ତି, ସେ ଦକ୍ଷତା ଆଜି ଆପଣମାନଙ୍କ ପାଖରେ ସେ କରି ଦେଖାଇବେ, ଆମେ ଦେଖିବା। ଭାଇ, ଉତ୍କଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ।
ଆଚ୍ଛା, ମୋ ନାଁ ବଲ୍ଲଭ ଜେନା, ଗ୍ରାମ ହେଉଛି ଇଟୁଆ, ଲପଙ୍ଗ ପଞ୍ଚାୟତର ଲୋକ ମୁଁ। ଆଜ୍ଞା, ଗୋଟେ ଏମିତିଆ କହିବି ବୋଲି ଆସିଛି ଆଉ।
କଣ କହିବେ?
ଦେଖନ୍ତୁ।
କହିବେ ଯେ ଆପଣ, ଆମେ ଶୁଣୁଛୁ।
ହଁ। ହଁ।
ଆମେ ଶୁଣୁଛୁ।
ହଁ।
ଆପଣ କଣ କରି ଦେଖି ପାରୁଛନ୍ତି? ଲୋକମାନେ ଆପଣଙ୍କୁ କହୁଛନ୍ତି, ପଛରେ ଗୋଡଉଛନ୍ତି, ଆଜ୍ଞା ଟିକେ ବେଙ୍ଗ ବୋବେଇଲେ। ଆପଣ ବେଙ୍ଗ ବୋବେଇ ଦଉଛନ୍ତି।
ହଁ, ଏମିତିଆ କରୁଛନ୍ତି। ହଁ।
ସେଇ ବେଙ୍ଗ କଣ ବୋବଉଛନ୍ତି? ଆପଣ ପ୍ରଥମେ ଟିକେ ବେଙ୍ଗ ବିଷୟରେ ଟିକେ କହିଲେ, ଦେଖେଇଲେ କଣ କେମିତି ଆପଣଙ୍କ ଦକ୍ଷତା।
ଆଜ୍ଞା, ଆଷାଢ଼ ମାସ ହେଇଥିବ, ବିଲ କାମ ହଉଥିବ। ବିଲ କାମ ଭିତରେ ବେଙ୍ଗ ଆସିକିରି ହିଡ଼ ଫିଡ଼ ହାଣିକିରି ଆପଣ ଆସିକି ବାଧାରେ ଘରେ ଶୋଇଥିବେ। ବର୍ଷା ଅଶ୍ରାୟ ଆସିଲା, ଜୋର ବର୍ଷା ହବ। ବର୍ଷା ହେଲା ପରେ ବ୍ରାହ୍ମଣୀ ବେଙ୍ଗ ବୋବେଇବେ। ଆଚ୍ଛା ଆଜ୍ଞା, ବ୍ରାହ୍ମଣୀ ବେଙ୍ଗ କେମିତି ବୋବେଇବେ? ଫାଷ୍ଟ ଗୋଟିକିଆ ବେଙ୍ଗ ବୋବେଇବ। ସେ ଥବ ଥବ ଗୋଟିକିଆ, ଡବଲ ଯେତେବେଳେ ସେ ବୋବେଇବ, ଆଉ ଗୋଟେ ସେପଟରେ ଥିବ, ସେ ଥବ ଥବ। ଆଉ ଛେଳଛେଳିଆ ବେଙ୍ଗ, ଛେଳଛେଳିଆ ବେଙ୍ଗ ସେ କଣ କରିବେ? ସେଇ କଡ଼ରେ ବସିଥିବେ, ସାପ ଖାଇଯିବ ବୋଲି ସେ ଡରିକି ରହିଥିବେ ଦବିକି। ସେ ଥବ ଥବ ଏଗୁଡ଼ା କଣ ଛେଳଛେଳିଆ ବେଙ୍ଗ ଆଜ୍ଞା, ଇଏ ଗଲା।
ତେବେ
ଡିଜେଲ କଳ, ଆମର ତ ଧାନ କୁଟା କଳ, ସେତେବେଳେ ଇଲେକ୍ଟ୍ରିକ ନଥିଲା, ଚାଲିଥିଲା ସାଧାରଣ କଳ। ବଡ କଳଟା, ବଡ ବଡ ଚକା ଲାଗିଛି, ହେଣ୍ଡିଲ ମୋଡ଼ା। ସେ କଳ ଯେତେବେଳେ ୟାର ନବ, ପୁରୁଣାର ସେ କଳ କଣ ଚାଲିବ ସାର୍ ଜାଣିଛ?
ପୁରୁଣା ଜମାନାର।
ଥବ ଥିବ, ଫାଷ୍ଟ ୟାର ନବ, ଥବ ଥବ ଗଲା, ସେ ଧାନ ପଡ଼ିଲା ତା ଦେହରେ ଗଲା। ଆଜ୍ଞା, ଗାଈ ରଖିଛନ୍ତି, ଗାଈ ଛୁଆଟା ଜନ୍ମ କଲା। ଯିଏ ଜନ୍ମ କଲା ଗାଈ ତ ପୁଣି ମାକୁ ଖୋଜିବ, ମା ତ ପୁଣି ଛୁଆକୁ ଖୋଜିବ। ଆଚ୍ଛା, ଆଜି ବାଛୁରୀଟା କ୍ଷୀର ଖାଇକି କୁଆଡ଼େ ପଳେଇ ଯାଇଛି, ମା ବୋବେଇବ। ମାଟା ବୋବେଇବ କେମିତି କହିଲେ? ଫାଷ୍ଟ କଅଁଳା ବାଛୁରୀଟା ମାକୁ ଯେତେବେଳେ ନ ପାଇବ, ସେ ଥିବ, ତାର ଫାଷ୍ଟ ସାଉଣ୍ଡ ଏଇଟା। ଦେଖିଲା ଆଉ କେହି ନାହାନ୍ତି, ଥବ ଥବ ସେ ତା ମା ଥିବ ସେଠି, ତେଣୁ ଭେଟ ହେଇଯିବେ। ପୁଣି କ୍ଷୀର ଖାଇଲା, ସେ କାମଟି ସରିଲା। ଆଚ୍ଛା, କୁକୁର କଣ କରିବ? ଆପଣ କୁକୁର ରଖିଛନ୍ତି, କୁକୁର ପ୍ରତି ସାବଧାନ। ମୁଁ ଅଚିହ୍ନା ଲୋକ ଆସିଲି, କୁକୁର ଆପଣଙ୍କ ଘର ଦୁଆର ମୁହଁରେ ବନ୍ଧା ହେଇଛି ବୋଲି ମୁଁ ଜାଣିନି। ଫାଷ୍ଟ ତାଙ୍କର ଅଛି କୁକୁର ଲକ୍ଷ୍ୟ କଣ ଜାଣିଛ? ସିଏ ଥିବ ଥିବ ଆଗେ କେମିତି ଚାହିଁବ ଜାଣିଛ? ଏମିତି ଚାହିଁବ, ଏମିତି ଏମିତି ହବ। ମୁଁ କହିଲି, ଶଳା, ଏମିତି କଣ କାମୁଡ଼ି ଦବ କି? ଯାହା ହଉ, ଦେଖିଲା ବେଳକୁ ସେ ଫାଷ୍ଟ ଆରମ୍ଭ କରିବ କଣ, ଯଦି ନ ଶୁଣିଲ, ନ ମାନିକିରି ପୁଣି ପଶିଲ, ସାଉଣ୍ଡଟା କରିବାକୁ ବାଧ୍ୟ ହବ ସିଏ। ଜାଣିଲ, ତମେ ଛାନିଆରେ ଆଉ ଯିବନି। ଗଲା ପାଠ କେଳା ଘର ଯୋଉ ମୁଣ୍ଡପତା କେଳା, ତାଙ୍କର ବାହାଘର ହଉଥିଲା ଆଜ୍ଞା। ମୁଁ ଯାଇ ପହଞ୍ଚିଗଲି, କହିଲି ଆଚ୍ଛା, ଆମର ଓଡ଼ିଆ ଘରେ ଓଡ଼ିଆରେ ପାଠ କରନ୍ତି, ଆଚ୍ଛା ମୁଣ୍ଡପତା କେଳା ତାଙ୍କ ପାଠଟା କେମିତିଆ ହବ? ଏମିତି ଯାଇ ପହଞ୍ଚିଗଲି। ଆଉ ଗୁରୁ ପୁରୋହିତ ତାଙ୍କର ଆଇଛନ୍ତି। ଆମର ସେଠି ଗୋଟେ ନଖିଆ କେଳା ଅଛି, ଜାଣିଲ, ତା ନାଁ ନଖିଆ। ମୁଁ ଇଆଡ଼ୁ ଫାଷ୍ଟ ଗଲି ଆଉ ମୁଁ କହିଲି, ନଖିଆଇ, ଇଏ କିଏ କିରେ? କେଳାଙ୍କର ଭାଷା ଜାଣିଛ? ସେ ଫାଷ୍ଟ କେମିତି ଦେବେ? ଇଏ ବା ଆମ ଗୁ ପୁରୋହିତ ଆଇଛନ୍ତି। ହଁ, ସେଇ ହଁ ମାରିବି, ତମେ ଆଉ କିଛି କହିବନି, ଖାଲି ଶୁଣିବ। ମୁଁ କହିଲି ଆଚ୍ଛା, ଆଜି କଣ ହବ? ହୁମ ହବ। ହଁ, ମୁଁ କହିଲି ଆଚ୍ଛା, ହୁମ ହବ, ଟିକେ ଦେଖିବା। ଆଉ ଗଲି, ବସିଲି। ଆଉ ଆଜ୍ଞା, ସେ ପୁରୋହିତ ଏମିତି ପାଠ କଲା, ଓଡ଼ିଆରେ ଫାଷ୍ଟ କହିଲା, ଫାଷ୍ଟ କହିଲା, ଓମ୍ यार समास गुण बसनाड़ा यार इदिसुन कोड़ो और कासुन रिसनाड़ा यार क्या सुन बसड़ा यार इदिसुन कोड़ो इदिसु बसनाड़ा एर के सुन उदिसु बसनाड़ा आर के सुनडी इदिसुन कोड़ो कपासन कोड़ो कोड़ो और कोड़ो सुन बासन कड़े इयो एम ଚଲେଇଲା। ଆଉ ମୁଁ ଯୋଉଟା କଣ କରିବି, ହସି ହସି ମୋ ପେଟ ଦରଜ ହେଇଗଲାଣି ଯେ ଆଉ କଣ ତାଙ୍କର ନାହିଁ ଏଇଆ। ତା ମଝିରେ ପୁଣି ଡାକ ମାରୁଛନ୍ତି କଣ, ଏ ଲକ୍ଷଣ ନିୟତ ପାସନ କଡ଼ ବାସନାଡ଼ି ଇଦିସୁନ କରତ ହଁ କାର୍ବ ନିକିଲେ ଆତିରିସୁନ କଡ଼ ବାସନ କଡ଼ ବାସନାଡ଼ା ହଁ ଆଉ କିଏ ହୁମରେ ଅଛନ୍ତି ଆସି ବସିବି, ଜାଣିଲ। ମୁଁ କହିଲି ଶଳା ଭଲ ବେପାର ଏଠି ଚଲେଇଛନ୍ତି। ଆଉ ସେଠୁ ଗଲା, ସେଠୁ ଆଜ୍ଞା ଛେଳି କଣ କରିଦେବେ ଆପଣ? ସବୁ ଛେଳି ଖଟେଇ ଦେଇ ଯାଇଛନ୍ତି ପଦାରେ। ବର୍ଷା ଆଇଲା, ଯେ ବର୍ଷା ଆସିଗଲା, ଆଉ ତମେ ଜାଳ କୁଟା ଗୋଟେଇଲେ ସିନା ତମେ ତାକୁ ଯିବ ଆଣିବାକୁ, ଆଉ ସେଠିକି ଆଉ ଯାଇପାରୁନ। ଆଉ ଛେଳି ସେଠୁ ତାର ଆଡ଼କୁ ସାଡ଼କୁ ଚାହିଁକିରି କହିଲା ଏମିତି ହେଲା ଫାଷ୍ଟ, ଏମିତି ହେଲା। ମୁଁ ଆଡ଼କୁ ଗଲି ଆଉ କହିଲି ହଁ, କଣ କରିବ, ଛେଳିଟାକୁ ଆଣିବାକୁ ଡେରି ହେଲାଣି। ତାର ଯେତେବେଳେ ଡେରି ଦେଖିଲା ଛେଳି, ତମେ ସେ କେମିତି ହବ କହିଲ? ଜାଣିଲ, ମତେ ମାନେ ଶୀଘ୍ର ନିଅ। ଗୋଟେ ଗଲା, ଛେଳିଟା ଆଣି ବାନ୍ଧିଦେଲେ ଗଲା। ଷଣ୍ଢ, ଆଚ୍ଛା, ବୁଢା ଷଣ୍ଢ ଥର ଥରିକିରି ଯାଉଛି, ଟୋକାଳିଆ ଷଣ୍ଢ ସାଡୁ ଆଉଛି, କେମିତି କହିବି ଶୁଣ। ସିଏ ତା ହଣ୍ଟାଳ କେମିତି ଜାଣିଛ? ଟୋକାର ଥବ ଥବ ତାର ଚାଲିଗଲା। ବୁଢା ଆଉ କଣ କରିବ, ବୁଢା ଲୋକ, ସିଏ ସେଠୁ କଣ କରିବ? ସିଏ ଗୋଟିଏ ହଣ୍ଟାଳିବ, ଏଇଟା ଏମିତି ହବ ଗଲା।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ପାଖରେ ଥିଲେ ଯେଉଁ ମଜାଳିଆ ଭାଇ ବଲ୍ଲଭ ଭାଇ, ମଜା ମଜା କଥା କହି ଗୋଟିଏ ଟୋନରେ କେମିତି ବିଭିନ୍ନ ପ୍ରକାର ସ୍ୱର ବାହାର କରୁଛନ୍ତି ସେ ଆପଣମାନଙ୍କୁ ଦେଖେଇଲେ। ତେବେ ଏଇଭଳି ବିଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ଆପଣମାନଙ୍କର ଆମ ଆଗକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଏଇଭଳି ଜିନିଷ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଶେଷରେ ବଲ୍ଲଭ ଭାଇଙ୍କୁ କହିବି, ସେଇ ଯେଉଁ ମଜାଳିଆ କୁକୁରର ସ୍ୱର ଆଉ ଥରେ କହି ଆପଣମାନଙ୍କ ଠାରୁ ବିଦାୟ ନେବେ।
ଗଲା। ନମସ୍କାର।